ନିଜକୁ ଜାଳିଦେଲେ ନାବାଳିକା କଲେଜ ଛାତ୍ରୀ। ଘର ଭିତରେ ପେଟ୍ରୋଲ ଢାଳି ଦେହରେ ନିଆଁ ଲଗାଇ ଦେଇଛନ୍ତି। ଗଞ୍ଜାମ କୋଟିନଡ଼ା ଥାନା ଭେଟନଇ ଗାଁରେ ଏହି ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଛାତ୍ରୀ ଜଣଙ୍କ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ ଛାତ୍ରୀ ଜଣଙ୍କ କାହିଁକି ଏପରି କଲେ ତାହା କିନ୍ତୁ ଜଣାପଡ଼ି ନାହିଁ, କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଛାନଭିନ ଆରମ୍ଭ କରିଛି। ନିହାତି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରହିଛନ୍ତି ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, କାରଣ ନେଇ କିଛି ଜଣା ପଡ଼ିଲାଣି କି?
ହଁ, ଦେଖନ୍ତୁ ପ୍ରିୟଙ୍କା, କୋଟିନଡ଼ା ଥାନା ଅନ୍ତର୍ଗତ ଭେଟନଇ ଗାଁରେ ଏକ ଅଘଟଣ ଘଟିଛି ଯେ ଜଣେ ଛାତ୍ରୀ, କଲେଜ ଛାତ୍ରୀ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି। ତେବେ କାହିଁକି ଏଭଳି ଘଟଣା ଘଟିଛି କଣ ତ ତାହା ସ୍ପଷ୍ଟ ହୋଇନାହିଁ। କୋଟିନଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଘରେ କିଏ ନଥିବା ବେଳେ ଏଭଳି ଘଟଣା ଘଟିଥିବା ନେଇ ଯାହାକି ସୂଚନା ମିଳିଛି। ତ ସାହି ପଡୋଶୀଙ୍କୁ ପୋଲିସ ପଚରା ଉଚରା କରୁଛି, ତାଙ୍କ ସମ୍ପର୍କୀୟକୁ ପଚରା ଉଚରା କରୁଛି। ତ କଣ ରହିଛି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ପ୍ରିୟଙ୍କା।
ବିଲକୁଲ, ପରବର୍ତ୍ତୀ ପର୍ଯ୍ୟାୟ ତ ସ୍ପଷ୍ଟ ହେବ, କିନ୍ତୁ ପ୍ରାଥମିକ ତଦନ୍ତ ନିହାତି ଆରମ୍ଭ କଲାଣି ପୋଲିସ। ଘରେ ତାଙ୍କର କିଏ କିଏ ରହୁଛନ୍ତି, ଆଉ ଯେତେବେଳେ ଏଇ ଅଘଟଣ ଘଟିଲା ଆପଣ ଯାହା କହୁଛନ୍ତି ଘରେ କେହି ନଥିବାର ସୁଯୋଗ ନେଇ ଏଭଳି ସେ କରିଛନ୍ତି, ପରିବାରରେ କିଏ କିଏ ରହୁଛନ୍ତି ଏବଂ କିଛି ଟେନସନ ରହିଥିଲା କି, ସେ ନେଇ କିଛି ପୋଲିସ ଖୋଳତାଡ଼ କରୁଛି କି?
ହଁ, ଖବର ପାଇ ଘଟଣାସ୍ଥଳରେ କୋଟିନଡ଼ା ଥାନା ପୋଲିସ ପହଞ୍ଚିଛି। ତ ତାଙ୍କ ବାପା ମା କୁଆଡେ ଯାଉଛନ୍ତି, କେଉଁଆଡେ ଯାଇଛନ୍ତି, ତାଙ୍କୁ ଫୋନ ଯୋଗ ଯୋଗ କରିଛନ୍ତି। ତ ଆସିବା ପରେ ତାଙ୍କୁ କଣ ରହିଥିଲା ରହସ୍ୟ, କାହିଁକି ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କଲେ, କଣ ରହିଛି ତାହା ସ୍ପଷ୍ଟ ହେବ ପ୍ରିୟଙ୍କା।
ପାଖ ପଡୋଶୀ ଏ ଅଘଟଣକୁ ନେଇ କଣ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ସମୟରେ ଏଭଳି ଘଟଣା ଘଟିଲା, ସାହି ପଡୋଶୀ ଲୋକ ଆସିଥିଲେ, ଉଦ୍ୟମ କରିଥିଲେ, ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ତ ଯେହେତୁ ତାଙ୍କର ବାପା ମାଙ୍କୁ ଖବର ଦେଇଥିଲେ, ଯେହେତୁ ଘରେ ନଥିଲେ, ତ ଆସିବା ପରେ ସେମାନେ କାନ୍ଦ ବୋବାଳିରେ ଫାଟି ପଡୁଛି। ତ ବର୍ତ୍ତମାନ ସୁଦ୍ଧା ସେମାନେ ମଧ୍ୟ ଅଚେତ ହେଉଛନ୍ତି, ତାଙ୍କ ମା ଯିଏ ରହିଛନ୍ତି। ତ କାହିଁକି ଏଭଳି ଘଟଣା ଏଇ
ପାଖ ପଡୋଶୀକୁ ପୋଲିସ ଏ ଦିଗରେ କିଛି ପଚରାଉଚରା କରୁଛି କି? ପରିବାର ଭିତରେ କିଛି ଟେନସନ ରହିଥିଲା କି, କିଛି ସମସ୍ୟା ରହିଥିଲା କି ଯୋଉଥିପାଇଁ କି ଏଭଳି କିଛି ହୋଇଥାଇପାରେ? ଏ ନେଇ କିଛି ପାଖ ପଡୋଶୀ କଥା କୁହନ୍ତୁ, କିମ୍ବା ଏଇ ଯିଏ ଜାଳି ଯାଇଛନ୍ତି ଛାତ୍ରୀ ଜଣକ ତାଙ୍କର ସାଙ୍ଗସାଥି କଥା କୁହନ୍ତୁ, କାହାଠାରୁ କିଛି ତଥ୍ୟ ସଂଗ୍ରହ କଲାଣି କି ପୋଲିସ ଏ ନେଇ?
ଦେଖନ୍ତୁ, ଏଇ ଘଟଣା କିଛି ସମୟ ତଳେ ଘଟିଛି। ତ ପୋଲିସ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ଆସିଛି, ତାଙ୍କ ବାପା ମା ମଧ୍ୟ ପହଞ୍ଚନ୍ତି। ବାପା ମା ଯେହେତୁ କାନ୍ଦ ବୋବା କରୁଛନ୍ତି, ତାଙ୍କୁ ପଚରା ପଚରି କରୁଛି। ସାହି ପଡ଼ିଶା ମଧ୍ୟ ଯୋଉ ରହିଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ତ ଯେହେତୁ ତଦନ୍ତ ଚାଲିଛି, ତ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ।
ସ୍ପଷ୍ଟ ସୂଚନା କିଛି ସାମ୍ନାକୁ ଆସିପାରୁ ନାହିଁ, କାରଣ ପୋଲିସର ତଦନ୍ତ ଜାରି ରହିଛି ଏବଂ ବର୍ତ୍ତମାନ ହିଁ ଏ ଖବର ଅଘଟଣ ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ କରୁଛି, ପଚରା ଉଚରା କରୁଛି, କିନ୍ତୁ କଣ କାରଣ ରହିଥିଲା, କେଉଁଥିପାଇଁ ଏଭଳି ଛାତ୍ରୀ ଜଣକ ଇଏ କାର୍ଯ୍ୟ କରିଛନ୍ତି ଏବଂ ନିଜକୁ ଜାଳି ଦେଇଛନ୍ତି, ସେ ନେଇ କିଛି ବି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ଖବର ଉପରେ ନଜର ରଖିଥାନ୍ତୁ ସତ୍ୟନାରାୟଣ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।